ରାଜ୍ୟରେ ଆଉ 165 କରୋନା ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 4677କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 41। ସେପଟେ ଦେଶରେ 24 ଘଣ୍ଟାରେ ସର୍ବାଧିକ 13,586 ପଜିଟିଭ। କେମିତି ହେବ ବିଧି ରକ୍ଷା? ଗଜପତିଙ୍କ ଅଧ୍ୟକ୍ଷତାରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସୁପ୍ରିମକୋର୍ଟଙ୍କ ରାୟ ପରେ ବିକଳ୍ପ ବ୍ୟବସ୍ଥା ନେଇ ହେବ ଆଲୋଚନା। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ବି ହେବ ବିଚାର ବିମର୍ଶ। କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ସଫଳତା। 24 ଘଣ୍ଟାରେ ଏନକାଉଣ୍ଟରରେ 8 ଆତଙ୍କବାଦୀ ନିହତ। ସୋଫିଆନରେ 5 ଏବଂ ପାମ୍ପୋରରେ 3 ଆତଙ୍କୀ ସଫା। ଚାଲିଛି ସର୍ଚ୍ଚ ଅପରେସନ। 8 ରାଜ୍ୟର 19 ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ମଧ୍ୟପ୍ରଦେଶ, ଗୁଜରାଟ ଓ ରାଜସ୍ଥାନରେ ରୋଚକ ସ୍ଥିତିରେ ମୁକାବିଲା। ମଇଦାନରେ ସିନ୍ଧିଆ, ଦିଗ୍ବିଜୟଙ୍କ ସମେତ ଅନେକ ବରିଷ୍ଠ ନେତା। କାନ୍ଦୁଛି ମା, ଝୁରୁଛି ଗାଁ। ଜନ୍ମମାଟିରେ ଶହୀଦଙ୍କ ବିଦାୟ। କନ୍ଧମାଳ ମହୋତ୍ସବ ପଡ଼ିଆରେ ଚନ୍ଦ୍ରକାନ୍ତଙ୍କୁ ଗାର୍ଡ ଅଫ୍ ଅନର। ରାଇରଙ୍ଗପୁର ବଡ଼ ଚମ୍ପାଉଦାରେ ଲୁଦୁରାମଙ୍କ ଶେଷକୃତ୍ୟ ସମ୍ପନ୍ନ। ଭାରତ ଚୀନ ସୀମା ବିବାଦ ନେଇ ଆଜି ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ଆଲୋଚନା। ଚୀନକୁ ଚେକ୍ ଦେବାକୁ ହୋଇପାରେ ବଡ଼ ନିଷ୍ପତ୍ତି। ହାତୀ ଆକ୍ରମଣରେ 2 ମୃତ। ସମ୍ବଲପୁର ଜୁଜୁମରା ରେଞ୍ଜ ବାରଙ୍ଗାମାଲ ଗାଁରେ କଚାଡ଼ି ମାରିଲା ଦନ୍ତା। ଅନୁଗୁଳ ବାରଗୌଣିଆ ଗାଁ ନିକଟ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମୃତ।